ଖଣି ଅଞ୍ଚଳରେ ପୁଣି ଆରମ୍ଭ ହେଲା କୁକୁଡ଼ାପଡ଼ା ଜୁଆ ଖେଳ। ବେଆଇନ ଭାବେ ବେଧଡ଼କ ଚାଲିଛି ଜୁଆ ଖେଳ। ଲକ୍ଷ ଲକ୍ଷ ଟଙ୍କାର ଲାଗୁଛି ବାଜି। ଗଞ୍ଜା ଲଢ଼େଇ ଆଳରେ ଲାଗୁଛି ଜୁଆ ଖେଳ। କିଏ ମାଲାମାଲ ହେଉଛି ତ ଆଉ କିଏ ହେଉଛି ସର୍ବସ୍ୱାନ୍ତ। ଜଙ୍ଗଲ ଭିତରେ ଲାଗୁଛି ବାଜି। କୁକୁଡ଼ାପଡ଼ା ଜୁଆ ଖେଳ ଦ୍ୱାରା ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହ ଅଶାନ୍ତକର ବାତାବରଣ ସୃଷ୍ଟି କରୁଛି ଜୁଆ ଆଡ୍ଡା। ସବୁ ଜାଣିଶୁଣି ଚୁପ୍ ରହିଛି ପୋଲିସ। ଅଭିଯୋଗ ପ୍ରକାରେ କେନ୍ଦୁଝର ଜିଲ୍ଲା ସୀମାନ୍ତ ବଡ଼ବିଲ ଓ ବଲାଣି ଥାନା ଅଞ୍ଚଳରେ ଚାଲିଛି କୁକୁଡ଼ାପଡ଼ା ଜୁଆ ଖେଳ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ପୂର୍ବରୁ ଏହି ଖେଳକୁ ସରକାର ବେଆଇନ ଘୋଷଣା କରିଥିଲେ। ଆଉ କିଛି ଦିନର ନୀରବତା ପରେ ପୁଣି ଜମୁଛି ଜୁଆଡ଼ିଙ୍କର ଆସର। ଭାଇରାଲ ହେଉଥିବା ଭିଡିଓ ବଲାଣି ଥାନା ଅନ୍ତର୍ଗତ ହରମଠ ଜଙ୍ଗଲ ମଧ୍ୟରେ ଚାଲିଥିବା କୁକୁଡ଼ା ପଡ଼ା ଓ ଜୁଆ ଖେଳର ହୋଇଥିବା ବେଳେ ବଡ଼ବିଲ ଥାନା ଅନ୍ତର୍ଗତ ବୈତରଣୀ ଗୋଶାଳା ନିକଟରେ ମଧ୍ୟ ଏକ କୁକୁଡ଼ା ପଡ଼ା ଓ ଜୁଆ ଖେଳର ଆଡ୍ଡା ରହିଥିବା ଜଣାପଡ଼ିଛି। ରବିବାର, ସୋମବାର ଓ ବୁଧବାର ଗଞ୍ଜା ଲଢ଼େଇ ସହ ହାବାଡାବା ଜୁଆ ଖେଳ ଆୟୋଜନ କରି କିଛି ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଗରିବ ଖଟିଖିଆ ଲୋକ ନିଜ ଉପାର୍ଜିତ ଧନ ହରାଉଛନ୍ତି। ଫଳରେ ଘରେ ଘରେ ଅଶାନ୍ତିର ବାତାବରଣ ଖେଳିଯାଉଛି। ଅଧିକାଂଶ ସମୟରେ ଏହି କୁକୁଡ଼ା ପଡ଼ା ଓ ଜୁଆ ଖେଳର ଆଡ୍ଡାର ଗଣ୍ଡଗୋଳ ଘଟୁଥିବାର ମଧ୍ୟ ନଜିର ରହିଛି। ଖଣି ଅଞ୍ଚଳରେ ହଜାର ହଜାର ଲୋକଙ୍କ ଭିଡ଼କୁ ନେଇ ଏପରି ଖେଳ ଚାଲିଛି। ଏପରି ପରିସ୍ଥିତିରେ ପୁଲିସ କାନକୁ ଏହି ଖବର ନଯିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲିରୁ କଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.